ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ହେଉଛି ଯେ ଜାତୀୟ ସ୍ତରରେ ବିଜେପିର କିଛି ଅସୁବିଧା ସୃଷ୍ଟି ହୋଇଛି। ତେବେ ଏହି ଚର୍ଚ୍ଚା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରେ ବସୁନ୍ଧରା ରାଜେଙ୍କ ନିଯୁକ୍ତିକୁ ନେଇ ଆଲୋଚନା ବିଷୟରେ। ସୋସିଆଲ ମିଡିଆରେ ଏହା ସହ ଜଡ଼ିତ ପୋଷ୍ଟରଗୁଡ଼ିକର ବନ୍ୟା ପରିସ୍ଥିତି ଦେଖାଦେଇଛି। କେତେକ ପଦବୀରେ ଦାବି କରାଯାଇଛି ଯେ ବସୁନ୍ଧରା ରାଜେଙ୍କୁ ଜାତୀୟ ସ୍ତରରେ ଦଳର କମାଣ୍ଡ ହସ୍ତାନ୍ତର କରାଯାଇପାରିବ। କିନ୍ତୁ ଏ ବାବଦରେ ଆନୁଷ୍ଠାନିକ ଭାବେ କିଛି କୁହାଯାଇନାହିଁ। କିନ୍ତୁ ସୋସିଆଲ ମିଡିଆରେ ବସୁନ୍ଧରା ରାଜେ ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଥିବାରୁ ଅଭିନନ୍ଦନ ମିଳିବା ଆରମ୍ଭ ହୋଇଯାଇଛି। ବସୁନ୍ଧରା ରାଜେଙ୍କ ବ୍ୟତୀତ ସଞ୍ଜୟ ଯୋଶୀଙ୍କ ନାମ ଆରଏସ୍ଏସ୍ ଦ୍ୱାରା ଆଗେଇ ନିଆଯାଇଥିଲା। ତେବେ କୁହାଯାଉଛି ଯେ ଶିବରାଜ ସିଂ ଚୌହାନଙ୍କ ନାମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ଜାରି କରାଯାଇଛି। କିନ୍ତୁ ସଂଗଠନ କେବଳ ବସୁନ୍ଧରା ରାଜେଙ୍କ ନାମକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ସବୁଠାରୁ ଉପଯୁକ୍ତ ନାମ ଭାବରେ ବିଚାର କରୁଛି। ବର୍ତ୍ତମାନ ସମସ୍ତେ ସୋସିଆଲ ମିଡିଆରେ ଚାଲିଥିବା ମନ୍ତବ୍ୟ ଉପରେ ମଧ୍ୟ ଆଲୋଚନା କରୁଛନ୍ତି। ସଂଘର ସଂଘଚାଳକ ମୋହନ ଭାଗବତଙ୍କ ଅଲୱାରରେ ରହିବା ମଧ୍ୟ ଏହା ସହିତ ଜଡ଼ିତ ଅଛି। ଏହି ଆଲୋଚନା ସମ୍ପର୍କରେ ବସୁନ୍ଧରା ରାଜେ ଏବଂ ଭାଗବତଙ୍କ ସାକ୍ଷାତ ବର୍ତ୍ତମାନ ଦେଖାଦେଉଛି। କାରଣ ଆଲୋଚନାର ମାହୋଲ ସରଗରମ ରହିଥିବାରୁ ଦଳର ଅଧ୍ୟକ୍ଷ ପଦ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ନାମ ସଂଘ ପକ୍ଷରୁ ସାମ୍ନାକୁ ଆସିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।